ନମସ୍କାର ସାଙ୍ଗମାନେ, ରମେଶ ଫାର୍ମିଂ ଲଭର ଚ୍ୟାନେଲକୁ ସ୍ୱାଗତ। ଆସନ୍ତୁ ଦେଖିବା, ଦିନ 12ଟାର ଗୋଟେ ଟାଇମ୍ ହେଇଛି। ଯେହେତୁ ଦୋକାନ ବନ୍ଦ କରି ଆସିଲି, ମୁଁ ଭାବିଲି ଭିଡ଼ିଓ ଗୋଟେ ବନେଇଦେବି। ଫାର୍ମ ପାଣି ଦେବାକୁ ଯାଉଥିଲି। ଏ ଦେଖନ୍ତୁ, ଟାଙ୍କିରେ ଛଣ ଭିଡ଼ା ସରିଲାଣି କାଲି ପାଇଁ। କାଲି ଭିଡ଼ା ସରିଲାଣି। ଯେହେତୁ ଇଏ ଗୋଟେ ଟାଙ୍କିର 20ଟା ଏବଭ ଧରୁଛି, 20ଟା ବେଡ ଭଳିଆ ଧରୁଛି। ଯେହେତୁ ଏବେ ପର ଡେ 30-35 ବେଡ ମରା ହଉଛି, ସେଥିପାଇଁ ୟା ଦେହରେ ବି ଦିଆହବ। ଏ ଟାଙ୍କିରେ 2ଟା ଟାଙ୍କି ମୁଁ ରଖିଛି। ଏଇଟା ଜରି ଫରି ଧୁଆ ହବା ପାଇଁ ଏକ୍ସଟ୍ରା ଟାଙ୍କି ଗୋଟେ ରଖିଛି। ଏ ଦେଖନ୍ତୁ, ଫାର୍ମ ଭିତରେ ଦେଖନ୍ତୁ, ଲାଇଟିଂ କେତେ କମ ଅଛି ଦେଖନ୍ତୁ। ଏ ଦେଖନ୍ତୁ, ଦି ସାଇଡ ଯେହେତୁ ଆମର ଉତ୍ତର ପଟଟା ଟୋଟାଲ ଗଛ ଥାଇ, ଯେହେତୁ ମୁଁ ଖୋଲା ପୁରା ରହୁଛି ଉତ୍ତର ପଟଟା, ଉତ୍ତର ପଟଟା ପୁରା ଖୋଲା ରହୁଛି। ଦେଖୁଛନ୍ତି ତ, ପୁରା ଖୋଲା ଉତ୍ତର ପଟଟା। ସେଥିପାଇଁ ଦକ୍ଷିଣ ପଟଟା କେବେ କେବେ ଖରା ଟେମ୍ପରେଚର ଅଧିକା ହେଲେ, ଖରା ଅଧିକା ହେଲେ ଜୋର ହେଲେ, ଦକ୍ଷିଣ ପଟଟା ବି ଜରିଟା ଖସା ହେଇଯାଉଛି। ଏ ଦେଖନ୍ତୁ, ୱାରିଂ ମୋର 90% ସେପଟ ଏଇ ଲାଇନ ପର୍ଯ୍ୟନ୍ତ ୱାରିଂ ହେଇଯାଇଛି, ଏଇ ଲାଇନ ପର୍ଯ୍ୟନ୍ତ। ଆଉ 1, 2, 3, ଚାରିଟା ଲାଇନ ୱାରିଂ ହବ ଶୀତ ଦିନ ପାଇଁ। ଆର ବର୍ଷ ଯେହେତୁ ମୁଁ ଟ୍ରାଏଲ ହିସାବରେ ଫାଷ୍ଟ କରିଥିଲି ଶୀତ ଦିନ ପାଇଁ, ଶୀତ ଦିନ ପାଇଁ ଆମର ଏବେ ବି ଶୀତ ଦିନ ପାଇଁ ସିଷ୍ଟମ ଆରମ୍ଭ ହେଇଯିବ। ହେଇ ଦେଖନ୍ତୁ, ଏଇ ଦେଖନ୍ତୁ, ଏ ବେଡରୁ ଆଜି ଅଳ୍ପ କିଛି ତୋଳା ହେଇଥିଲା। ଯେହେତୁ ବେଡଟା ଶୁଖିବା କମ ଅଛି, ଏବେ ବି ତାକୁ ଟିକେ ଏବେ ଜଷ୍ଟ ପାଣି ଦେବି। ପାଣି ଦେଇକି ଜରିଟା ଟେକିଦେବି। ପୁଣି ସନ୍ଧ୍ୟା 7ଟା 8ଟା ଭିତରେ ପୁଣି ଜରିଟା ଖସେଇଦେବି। ଏଇ ଦେଖନ୍ତୁ, ଏଇ ଦେଖନ୍ତୁ, ପିନଟ ଯାହା ଆସିଛି ବହୁତ ଭଲ ଆସିଛି। ଏଇ ଦେଖନ୍ତୁ, ତୋଳା ହେଇଛି ବେଡରୁ, ଆଜି ବି ତୋଳା ହେଇଛି। ତୋଳା ହେଇ ସାରିଲା ପରେ ଦେଖନ୍ତୁ, ତାକୁ ଦରକାର ହଉଛି ପ୍ରପର ଏୟାର। ପ୍ରପର ଏୟାର ଦରକାର ହେଲେ, କାହିଁକିନା ମୁଁ ବେଡଟା ଟେକୁନି ଏଥିପାଇଁ ଯେ ମୁଁ ଫାର୍ମ ରହିପାରୁନି କନଷ୍ଟାଣ୍ଟ। ଫାର୍ମ ରହିଲେ, ଏଇ ଦେଖନ୍ତୁ, ଫାର୍ମ କନଷ୍ଟାଣ୍ଟ ରହିଲେ ମୁଁ ବେଡଟା ଟେକିବି, କେତେବେଳେ ଘୋରେଇବି। ଏବେ କଣ କରିବି ନା, ଫାର୍ମ ହ୍ୟୁମିଡିଟି ପାଇଁ ଆମର ପାଣି ଦେଇଦେବି। ହେଇ ଦେଖନ୍ତୁ, ଦେଖୁଛନ୍ତି ତ, ଏପଟ ସବୁ ତୋଳା ହେଇଛି। ତୋଳା ହେଇସାରିଲା ପରେ ଦେଖନ୍ତୁ, ଦେଖୁଛନ୍ତି ତ, ତୋଳା ହେଇସାରିଲା ପରେ ଏଇ ତଳ ଲାଇନଟା ଆଜି ପୁରା ତୋଳା ହେଇଯାଇଥିଲା, ତଥାପି ଦେଖନ୍ତୁ ତୋଳା ହେଇଯାଇଥିଲା। ସେଇ ଦେଖନ୍ତୁ, ତୋଳା ହେଇଛି ବେଡ ଗୋଟେ ଗୋଟେ। ଦେଖନ୍ତୁ କେମିତି କଣ କିଭଳିଆ ଆସିଛି, ଅମଳ କିଭଳିଆ ଆସିଛି। ଏପଟ ସାଇଡଟା ଦେଖନ୍ତୁ, ଏପଟ ସାଇଡ ଦେଖନ୍ତୁ, ପିଣ୍ଡ ଆସିବା ଷ୍ଟାର୍ଟ ହେଇଗଲାଣି, ମଟର ଦାନା ବି ହେଇଗଲାଣି। ପ୍ରପର ଏୟାର ଦରକାର ଆକୁ। ଏବେ କଣ କରିବା ନାହିଁ, ଆଜି ବି ତୋଳା ହେଇଛି ବେଡ। ହେଇ ଦେଖନ୍ତୁ, ଆଜି ବି ତୋଳା ହେଇଛି ବେଡ ସବୁ। ଏଇ ଦେଖ, ଏପଟ ସାଇଡ ସେପଟ ସାଇଡ ଟା, ଗୋଟେ ପଟ ସାଇଡ ଟା, ପୂର୍ବ ପଟ ସାଇଡ ଟା ପିନ୍ ହେଡ ଆସି ସାରିଲାଣି, କାଲି ଅମଳ ହବ। ଏପଟ ସାଇଡ ଟା ଆସୁନି। ନ ଆସିବାର କାରଣ ଲାଇଟିଂ ଟିକେ କମ ହଉଛି। ଦେଖନ୍ତୁ, ଲାଇଟିଂ ଟିକେ କମ ହଉଛି। ଏଇ ଦେଖନ୍ତୁ, ଆସିବା ଷ୍ଟାର୍ଟ ହେଇଗଲାଣି। ଦେଖିବା ସେପଟ ଦେଖିବା। ଏଇ ଦେଖନ୍ତୁ, ଆସିବା ଷ୍ଟାର୍ଟ ହେଇଗଲାଣି ଅମଳ। ତାକୁ ଏବେ ଟିକେ ସିଲ୍ କରିଦବା। ସିଲ୍ କଲେ କଣ ହବ ନା, ପିନଟର ଯୋଉ ସୁଜି ଦାନା ଆସିଛି, ପିନଟର କନଭର୍ଟ ହେଇଯିବ। ଏଇ ଦେଖନ୍ତୁ, ଅମଳ ଦେଖନ୍ତୁ ତ, ଏ ଅମଳ ଦେଖନ୍ତୁ। ଯେହେତୁ ଲାଇଟିଂ ଟିକେ ଅଧିକା ଅଛି, ସେଥିପାଇଁ ଏପଟ ଅମଳ ପଳେଇ ଆସିଲାଣି, ସେପଟ ଅମଳ ଆସିନି। ଏଇ ଦେଖନ୍ତୁ, ଅମଳ ଦେଖନ୍ତୁ, ଦେଖୁଛନ୍ତି ତ? ଦେଖନ୍ତୁ, ଗୋଟେ ଗୋଟେ ବେଡ, ଏଇ ଗୋଟେ ବେଡ ଦେଖନ୍ତୁ କେତେ ଅମଳ ଆସିବେ। ଗୋଟେ ସାଇଡ ର ଏଟା ମୁଁ ଦେଖଉଛି, ତାକୁ ଏଇ ଅମଳଟା କାଲି ପଳେଇ ଆସିବ। ଏଇ ଦେଖନ୍ତୁ, ଏଇ ଗୋଟେ ବେଡ ଦେଖନ୍ତୁ। ତାକୁ ପ୍ରପର ଏୟାର ଦରକାର। ତାକୁ ଏବେ ଘଣ୍ଟେରୁ ଦେଢ ଘଣ୍ଟା ଏୟାରିଂ କରିଦେଲେ କାଲି ଠିକ ସେ ଅମଳ ପଳେଇ ଆସିବ। ଠିକ ଏୟାରିଂ ନହେଲେ ପିନଟ ଗ୍ରୋଥ ହବ ନା। ଏଇ ଦେଖନ୍ତୁ, ଏଇ 1000 ଲକ୍ଷ ଲାଇଟିଂ ଦରକାର। ଲାଇଟିଂ ଏପଟ ସାଇଡ ଟା ଯେହେତୁ ହ୍ୱାଇଟ ଆଜବେଷ୍ଟ ପଡିଛି, ଲାଇଟିଂ ଏପଟ ଠିକ ଅଛି, ସେଥିପାଇଁ ଶୀଘ୍ର ପଳେଇ ଆସୁଛି। ଦେଖନ୍ତୁ, ଏଠି ଗୋଟେ ବେଡ ଦେଖନ୍ତୁ, ଜୁମ୍ କରି ଦେଖଉଛି। ଏ ଦେଖୁଛନ୍ତି ତ, ଗୋଟେ ବେଡ ଦେଖନ୍ତୁ, ବେଡ ର ଜାଗା ନାହିଁ। ଗୋଟେ ବେଡ, ଏଠି ବି ବେଡ ଦେଖନ୍ତୁ, ଏଠି ବି ତୋଳା ହେଇଛି, ଆହୁରି ବି ଭିତରୁ ପିନ୍ ହେଡ ଆସୁଛି।
ଏଇ ଦେଖନ୍ତୁ, ଏବେ କ୍ଲାଇମେଟ୍ ଠିକ ଠାକ ଅଛି। ଯେହେତୁ କ୍ଲାଇମେଟ୍ ଠିକ ଠାକ ଅଛି, ସେଥିପାଇଁ ଠିକ ଠାକ ପଳେଇ ଆସୁଛି। ଦବା ଦବା ବାବା, ଟିକେ ରହ, ଗୋଟେ ଭିଡିଓ ବନଉ, ତାପରେ ପାଣି ଦବା। ସେ ଦେଖନ୍ତୁ, ଏଇଟା ପିନ୍ ହେଡ୍ କମ ଆସିଛି, ଯେହେତୁ ସୁଜି ଦାନା କନଭର୍ଟ ହେଇଗଲାଣି। ତାକୁ କଣ କରିବା, ଟିକେ ସିଲ୍ କରିଦବା। ସିଲ୍ କରିଦେଲେ ଏଇ ଯୋଉ ପିନ୍ ହେଡ୍ ଛୋଟ ଛୋଟ ପଳେଇ ଆସିଛି ନା, ଏଇ ଦେଖନ୍ତୁ, ଦେଖୁଛନ୍ତି ତ ବେଡ କେମିତି କଣ ଅମଳ ଆସିଛି। ବାପା, ଜରି ଖସେଇ ଦେ, ଜରି ଖସେଇ ଦେ ସବୁ। ହାତ ପାଇବ ନା ତୋର। ଠିକ, ଏଇ ଦେଖନ୍ତୁ, ଏଇ ଯୋଉ ସାଇଜ ଏଇ ଯୋଉ ପଳେଇ ଆସିଲା ନା, ଏଇ ଦେଖନ୍ତୁ। ଏଇ ଦେଖନ୍ତୁ, କେତେ ସୁନ୍ଦର ଅମଳ, କେତେ ସୁନ୍ଦର ଅମଳ। ଗୋଟେ ଗୋଟେ ସାଇଡ ଅଛି, ଆଉ ଗୋଟେ ସାଇଡ ତ ଆସିନି। ଏ ଦେଖନ୍ତୁ, ଏଟା ଏଇ ଯୋଉ ବେଡ ଗୁଡା, ଏଗୁଡା 9 ଦିନ 10 ଦିନର ବେଡ। ମୁଁ ଆଉ କଣ କରୁଛି, ସିଲ୍ କରିଦେଇଛି। 6 ଦିନ ବେଡ ବି ଦେଖେଇବି। ଏ ଦେଖନ୍ତୁ, ଦିନ 12ଟାରୁ 1 ହବ। ଏ ଦେଖନ୍ତୁ, 32 degree temperature, humidity 96, humidity 96। ଏମିତି ଦେଖୁଛି, ଆସନ୍ତୁ। ଏଇଟା ଦେଖନ୍ତୁ, ଏଇଟା 6ରୁ 7 ଦିନର ବେଡ। ଏଇଟା ମାଇସଲିମ୍ ଦେଖନ୍ତୁ, ଦେଖୁଛନ୍ତି ତ? 6ରୁ 7 ଦିନ ବେଡ ଯେହେତୁ, ମୁଁ ତାକୁ କଣ କରିବି, ଏବେ ତାକୁ ଜରିଟା ଖୋଲିଦେବି। ଏଇ ଦେଖନ୍ତୁ ମାଇସଲିମ୍, କେତେ ସୁନ୍ଦର ମାଇସଲିମ୍ ଦେଖୁଛନ୍ତି ତ? କେତେ ସୁନ୍ଦର ମାଇସଲିମ୍ ଦେଖନ୍ତୁ। ଏଇ ଦେଖନ୍ତୁ ମାଇସଲିମ୍, ବହୁତ ସୁନ୍ଦର ମାଇସଲିମ୍। ତାକୁ କଣ କରିବି ନା, ଏବେ ମୁଁ ଜରିଟା ଟେକିଦେବି ସେ ତିନି ସାଇଡ ପାଣି ଦେଇ ସାରିଲେ, ତିନି ସାଇଡ ଟେକିଦେଲେ ତାପରେ କଣ କରିବି ନା, ଆଜି ଜରିଟା ଟେକା ହେଇଗଲା, ଆଜି ଘୋଡ଼ା ହବ ନା, ଦେଖିବି ସୁଜି ଦାନା କନଭର୍ଟ ହବ, ଜଷ୍ଟ ହାଲକା ସୁଜି ଦାନା ଆସିବା ଷ୍ଟାର୍ଟ ହବ। ମୁଁ ଦେଖଉଛି, ରୁହନ୍ତୁ। ଏଇ ଦେଖନ୍ତୁ, ଏଇ ଯୋଉ ସୁଜି ଦାନା ଆସିବା ଷ୍ଟାର୍ଟ ହେଲା ନା, ତାପରେ ମୁଁ କଣ କଲି ନା, ଜରି ଗୁଡା ଖସେଇ ଦେଲି। ଖସେଇ ଦେଲେ ସୁଜି ଦାନା ଦେଲେ ମଟର ଦାନା କନଭର୍ଟ ହବ। ଏଇ ଦେଖନ୍ତୁ, ଏଇ ଦେଖନ୍ତୁ, ଆଉ ଖୋଲା ଛାଡ଼ିଲେ କଣ ସୁଜି ଦାନା ଶୁଖିବ, ମଟର ଦାନା କନଭର୍ଟ ହବ, ସେତେବେଳେ କଣ ଏୟାରିଂ ହବ। ସୁଜି ଦାନା ମଟର ଦାନା କନଭର୍ଟ ହେଲେ ଏୟାରିଂ ହବ। ଏକ, ଦୁଇ, ଗୋଟେ ଲାଇନ, ଦି ଲାଇନ, ତିନି ଲାଇନ, ଚାରି ଲାଇନ, ଚାରି ଲାଇନ ଆମର ୱାରିଂ ହବ। ୱାରିଂ ହବ, ତାପରେ ଜରି ସିଲିଂ ହବ। ଜରି ସିଲିଂ ହେଇସାରିଲେ ଶୀତ ଦିନ ତ ଆମର ଦୁର୍ଗା ପୂଜା, କାଳୀ ପୂଜା ଟାଇମ ଶୀତ ଦିନ ସିଷ୍ଟମ ଆରମ୍ଭ ହବ। ଆରମ୍ଭ ହେଲେ ଶୀତ ଦିନ ପୁରା ଅପଡେଟ୍ ଦେବି। ଯେହେତୁ ଖରା ଦିନ ଅପଡେଟ୍ ଦେଇପାରୁନି, ବହୁତ 90% କମ ଅପଡେଟ୍ ଦଉଛି ନା, ଟାଇମ୍ ମୋ ପାଖରେ ନାହିଁ। ଆଜି ବି ନୂଆ ବେଡ୍ ଏପଟେ ପଡ଼ିଯାଇଛି, ନୂଆ ବେଡ୍ ପଡ଼ିବା ଷ୍ଟାର୍ଟ ହେଇଯାଇଛି ବି। ଏଇ ସବୁ ଆଜିକା ବେଡ୍। ଏ ଦେଖନ୍ତୁ, ଆଜିକା ବେଡ୍ ସବୁ ପଡ଼ିଯାଇଛି। ମୋ ଫାର୍ମରେ ଦିଟା ଟେମ୍ପରେଚର ମେସିନ୍ ଲାଗି ଦେଖନ୍ତୁ। ସେପଟ ସାଇଡରେ ମୁଁ ଦେଖୁଛି, ସେପଟ ଯାଇ ସେପଟ ସାଇଡରେ ଦେଖନ୍ତୁ। ସେପଟ ଯେହେତୁ ଛଣ ସେପଟ ଟିକେ ଅଛି, ଟେମ୍ପରେଚର ଟିକେ କମ ରହୁଛି, ହ୍ୟୁମିଡିଟି ବି କମ ରହୁଛି। ଏପଟରେ ଯେହେତୁ ଜରି ପଡ଼ିଯାଇଛି, ହାଲକା ଟେମ୍ପରେଚର ରହୁଛି। ଦେଖନ୍ତୁ, ସେପଟରେ ହ୍ୟୁମିଡିଟି 96, ସେପଟରେ 85। ଟେମ୍ପରେଚର 33 ଡିଗ୍ରୀ, 32 ଡିଗ୍ରୀ, ସେପଟରେ 30 ଡିଗ୍ରୀ, 31 ଡିଗ୍ରୀ। ଯେହେତୁ ଟେମ୍ପରେଚର ଗୋଟେ ପଏଣ୍ଟ 2 ପଏଣ୍ଟ ଏପଟରେ ଅଧିକା ରହୁଛି। ଏ ପୁରୁଣା ବେଡ୍ ୱେଷ୍ଟେଜ ହେଇଗଲାଣି, ଏଗୁଡ଼ା ସବୁ ଖପଡ଼ା ହେଇଯିବ ଆଜି। ଯେହେତୁ ଫାର୍ମ ମୋର ଟିକେ ସର୍ଟ ହଉଛି, ମୁଁ ଯେତିକି ବେଡ୍ ପଡୁଛି ଫାର୍ମ ଟିକେ କମ ହଉଛି। ଏ ସ୍ପ୍ରେ ମେସିନ୍ ବି ଥୁଆ ହେଇଯାଇଛି। ସ୍ପ୍ରେ ମେସିନ୍ ଆଜି ଫର୍ମାଲିନ୍ ଆଉ ଇଏ ବ୍ଲିଚିଂ ସ୍ପ୍ରେ ହେଇଯାଇଥିଲା। ହଉ ଭାଇ, ରହିଲି, ନମସ୍କାର, thank you. Please like, share, subscribe କରନ୍ତୁ। ଛତୁ ଚାଷ ବିଷୟରେ ମୋର ଯେତିକି, ମୁଁ ତ ଟ୍ରେନିଂ ଫ୍ରେନିଂ କୋଉଠି ଯାଇନି, ମୋର ଯେତିକି ଏକ୍ସପିରିଏନ୍ସ ଅଛି ସେଇ ହିସାବର ମୁଁ ଯେତିକି ସମ୍ଭବ ସେତିକି ମୁଁ ଆପଣଙ୍କୁ ସାହାଯ୍ୟ କରିପାରିବି। ରହିଲି, ନମସ୍କାର।